ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ପୁଲୱାମା ବୋମା ବିସ୍ଫୋରଣକୁ ଆଜି ବର୍ଷେ ପୂରିଲା। ଆଜିର ଦିନରେ ଆତତାୟୀଙ୍କ ଦ୍ୱାରା ସେନାର ଏକ ଗାଡ଼ିକୁ ଆତ୍ମଘାତୀ ବୋମା ବିସ୍ଫୋରଣ ଦ୍ୱାରା ଜାମ୍ମୁର ପୁଲୱାମାଠାରେ ବିସ୍ଫୋରଣ କରିଦିଆଯାଇଥିଲା, ଯେଉଁଥିରେ ଭାରତ ମା'ର 40 ଯବାନ ଶହୀଦ ହୋଇଯାଇଥିଲେ। ଭାରତ ମା ନିଜର ବୀର 40 ଯବାନ ପୁଅ ହରାଇ ଦୁଃଖରେ ମ୍ରିୟମାଣ ହୋଇଯାଇଥିଲା। ସେହି ଦିନର ଭାରତ ଇତିହାସରେ ଘଟିଥିବା ଅଭୁଲା ସ୍ମୃତିକୁ ମନେ ପକାଇ ଶହୀଦ ସ୍ମୃତିରେ ଆଜି ଧର୍ମଗଡ଼ଠାରେ କଳାହାଣ୍ଡିର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୋସିଆଲ ଆକ୍ଟିଭିଟି ଅଫ୍ କଳାହାଣ୍ଡି ଓ ଜ୍ଞାନ କମ୍ପ୍ୟୁଟରର ଶତାଧିକ ସ୍ୱେଚ୍ଛାସେବୀ ଏକ ମହମବତୀ ଶୋଭାଯାତ୍ରା କରିଥିଲେ। ଏହା ରାତି 7ଟା ସମୟରେ ଧର୍ମଗଡ଼ 3 ଛକରୁ ବାହାରି 4 ଛକ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିଲା। ପରେ 4 ଛକଠାରେ କ୍ୟାଣ୍ଡେଲ ଥୋଇ ବୀର ଯବାନ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରାଯାଇଥିଲା। ଏହି ଶୋଭାଯାତ୍ରାରେ ସୋସିଆଲ ଆକ୍ଟିଭିଟି ଅଫ୍ କଳାହାଣ୍ଡିର ଓ ଜ୍ଞାନ କମ୍ପ୍ୟୁଟରର ମହେଶ୍ୱର ସୁନାନୀ, ନବୀନ ଶାହ, ତଗମାଲିଆ ନାମକ, ଉମେଶ ଦୁରିଆ ସମେତ ଶତାଧିକ କର୍ମକର୍ତ୍ତା ଯୋଗ ଦେଇଥିଲେ। ଧର୍ମଗଡ଼ରୁ ସେତୁରାମ ଭକ୍ତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।